ଓଡ଼ିଶା ମେଟ୍ରୋ ପ୍ରକଳ୍ପକୁ ନେଇ ବଡ଼ ଅନିଶ୍ଚିତତା କଥା ସାମ୍ନାକୁ ଆସୁଛି। ସଂସଦରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ କେନ୍ଦ୍ର ପାଖକୁ ଓଡ଼ିଶା ମେଟ୍ରୋ ପ୍ରକଳ୍ପର ପ୍ରସ୍ତାବ ଯାଇନଥିବା କଥା ସେ କହିଛନ୍ତି। ଅର୍ଥାତ୍ କେନ୍ଦ୍ରକୁ 7ଟି ପ୍ରସ୍ତାବ ଯାଇଥିଲା ଏବଂ ଏ 7ଟି ପ୍ରସ୍ତାବରେ ଓଡ଼ିଶା ମେଟ୍ରୋ ପ୍ରକଳ୍ପର ନାଁ ନଥିବା କଥା ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଯାହାକି ଓଡ଼ିଶାର ମେଟ୍ରୋ ପ୍ରକଳ୍ପକୁ ଏକ ବଡ଼ ଶକ୍ତ ଧକ୍କା ଦେଇଛି। ଯଦି ଦେଖିବା, ରାଜ୍ୟରେ ମେଟ୍ରୋ ଚାଲିବ। ମେଟ୍ରୋ ପ୍ରକଳ୍ପକୁ ନେଇ ସବୁଠି ସରଗରମ ସ୍ଥିତି ରହିଛି। ସବୁଠି ଯୁଦ୍ଧକାଳୀନ ଭିତରେ ସମସ୍ତ ପ୍ରକାରର ପ୍ରୟାସ କରାଯାଉଛି ଏହାକୁ କିପରି କାର୍ଯ୍ୟକାରୀ କରାଯାଇପାରିବ। ସେହି ସମୟରେ କେନ୍ଦ୍ର ମନ୍ତ୍ରୀଙ୍କର ବା ବିଭାଗୀୟ ମନ୍ତ୍ରୀଙ୍କର ଏଭଳି ଏକ ବୟାନ ଇଏ ପ୍ରକଳ୍ପକୁ ନେଇ ଅନିଶ୍ଚିତତା କଥା ସ୍ପଷ୍ଟ ବୟାନ କରୁଛି। ଯଦି ଦେଖିବା, ସଂସଦରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି, କେନ୍ଦ୍ରକୁ 7ଟି ପ୍ରସ୍ତାବ ଯାଇଥିଲା। ସଂସଦରେ ଏଭଳି ଉତ୍ତର ରଖିଥିବା ସହ 7ଟି ପ୍ରସ୍ତାବରେ ଓଡ଼ିଶା ମେଟ୍ରୋ ପ୍ରକଳ୍ପର ନାଁ ନଥିବା ସେ କଥା କହିଛନ୍ତି ଏବଂ ଯେଉଁ ପ୍ରସ୍ତାବ ଆସିଛି, ଅନେକକୁ ଅନୁମୋଦନ ମିଳିସାରିଛି, କିନ୍ତୁ ଏହି ପ୍ରସ୍ତାବରେ ଯେଉଁ 7ଟି ପ୍ରସ୍ତାବ ବିଭାଗ ପାଖକୁ ଯାଇଛି, ଯେଉଁ ମନ୍ତ୍ରୀଙ୍କ ପାଖକୁ ଯାଇଛି, ସେଥିରେ ଓଡ଼ିଶାର ମେଟ୍ରୋ ପ୍ରକଳ୍ପ କଥା ନଥିବା ସେ ଏକ ପ୍ରକାର ସଂସଦରେ ମତ ରଖିଛନ୍ତି ଏବଂ ତାଙ୍କର ଏହି ଉତ୍ତରକୁ ନେଇ ଓଡ଼ିଶା ମେଟ୍ରୋ ପ୍ରକଳ୍ପର ଅନିଶ୍ଚିତତା କଥା ସ୍ପଷ୍ଟ ବୟାନ କରୁଛି। ଅର୍ଥାତ୍ କେନ୍ଦ୍ର ପାଖକୁ ଓଡ଼ିଶା ମେଟ୍ରୋ ପ୍ରକଳ୍ପର ପ୍ରସ୍ତାବ ଯାଇନି, କିନ୍ତୁ ଏପଟେ ରାଜ୍ୟରେ ସବୁକିଛି ଯୁଦ୍ଧକାଳୀନ ଭିତରେ ସାରିବାକୁ ଉଦ୍ୟମ କରାଯାଉଛି। ମନ୍ତ୍ରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସମସ୍ତେ ସରଗରମ ସ୍ଥିତିରେ ଯୁଦ୍ଧକାଳୀନ ଭିତରେ ସବୁକିଛି ସାରିବା ପାଇଁ ଯେତେବେଳେ କାର୍ଯ୍ୟକାରୀ କରାଉଛନ୍ତି ସମସ୍ତ ଜିନିଷକୁ, କିନ୍ତୁ କେନ୍ଦ୍ର ପାଖକୁ ଓଡ଼ିଶାର ମେଟ୍ରୋ ପ୍ରକଳ୍ପ କଥା ନ ଯାଇଥିବା ବା ସଂସଦରେ ବିଭାଗୀୟ ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ରଖିବା ଏ ଅନିଶ୍ଚିତତାକୁ ଆହୁରି ବଢ଼ାଇ ଦେଇଛି।